ରାଜା ରହୁଗଣକୁ ପାଥେୟ କରି ମହାରାଜ ଭରତ ସଂସାର କଥା ବର୍ଣ୍ଣନା କରି କହୁଛନ୍ତି, କେତେ କ୍ଲେଶଦାୟକ, କେତେ କଷ୍ଟଦାୟକ, କେତେ ଦୁର୍ଗମ କଣ୍ଟକ ରାସ୍ତା ଇଏ ସଂସାରରେ ଚଳିବା। କଣ୍ଟକ ଦୁର୍ଗମ ପର୍ବତେ ଆରୋହେ ନାନା କଷ୍ଟ ମତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେବେ ବା କୁଟୁମ୍ବ ଆବୋରି ବିଷୟା ବିଷ ପାନ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କ୍ଷୁଧା ନଳେ ଦହି ହୁଏ ତେଣୁ କୁଟୁମ୍ବେ କ୍ରୋଧ ବହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ପର୍ବତ ଉପରକୁ ଆରୋହଣ କରିବା ଏତେ ସହଜ କଥା ନୁହେଁ।
ଜୟ।
କେତେବେଳେ ରାସ୍ତା କଣ୍ଟକିତ ତ କେତେବେଳେ ରାସ୍ତା କଙ୍କରିତ ତ କେତେବେଳେ ରାସ୍ତା ଖସଡ଼ା। ଖସଡ଼ା ବାସରେ ଖଟିଗଲେ ଥରେ ଥରେ ଖସଡ଼ା ବାସରେ ଯଦି ଖସିଯିବା ତାହେଲେ ଗୋଡ଼ ଭାଙ୍ଗିଯିବ। ତେଣୁ ଏ ସଂସାର ରାସ୍ତା ହେଉଛି ଦୁର୍ଗମ ରାସ୍ତା। କଣ୍ଟକ ଦୁର୍ଗମ ପର୍ବତେ ଆରୋହେ ନାନା କଷ୍ଟ ମତେ। ଯିଏ ସେ ରାସ୍ତାରେ ଆରୋହଣ କରିଛି ନାନାଦି ପ୍ରକାର କଷ୍ଟ ତାକୁ ଅବଶ୍ୟ ଭୋଗିବାକୁ ପଡ଼ିଛି। ତେଣୁ ସଂସାର ଦୁଃଖମୟ। ସେଇଥିପାଇଁ ଭଗବାନ ବୁଦ୍ଧ କହିଲେ ସଂସାର ହେଉଛି ଦୁଃଖମୟ। ଦୁଃଖର କାରଣ ହେଉଛି କାମନା। କାମନାର ବିନାଶରେ ଦୁଃଖର ବିନାଶ। ତ ଯିଏ କାମନାର ବିନାଶ ନ କରିଛି ତାର ଦୁଃଖର ବିନାଶ ହେଇପାରିବ ନାହିଁ। ଯାହାର ଯେତେ କାମନା, ଯାହାର ଯେତେ ବାସନା, ତାର ସେତେ ଦୁଃଖ। ତେଣୁ ଯିଏ ସଂସାର ରୂପକ ଦୁର୍ଗମ ରାସ୍ତାରେ ଅତିକ୍ରମ କରୁଛି ନାନାଦି ପ୍ରକାର ଦୁଃଖ କ୍ଲେଶ ଆସିବା ନିଶ୍ଚିନ୍ତ କଥା। ସତ କୁହନ୍ତୁ ତ, ଆପଣ ଏକୁଟିଆ ଥିଲାବେଳେ, ଯେତେବେଳେ ଯୁବକ ଅବସ୍ଥା ଥିଲେ, ବାଳକ ଅବସ୍ଥା ଥିଲେ, ଶିଶୁ ଅବସ୍ଥା ଥିଲେ, ଦୁଇ ଗୋଡ଼ରେ ଚାଲୁଥିଲେ, ମନ ଇଚ୍ଛା ଯୁଆଡ଼େ ସିଆଡ଼େ ଯାଉଥିଲେ। କିନ୍ତୁ ଯେଉଁଦିନ ଆପଣଙ୍କର ଚାରି ଗୋଡ଼ ହେଇଗଲା, ଅର୍ଥାତ ବିବାହ ସମ୍ପନ୍ନ ହେଇଗଲା, ଆଉ ଯୋଡ଼ିଏ ଗୋଡ଼ ଆପଣଙ୍କ ସାଙ୍ଗରେ ମିଶିଗଲା, ତାମାନେ ଚାରି ଗୋଡ଼ ହେଇଗଲା। ଗୋଡ଼ ସହିତ ଗୋଡ଼କୁ ମିଳେଇ ଚାଲିବାକୁ ହେବ। ଚତୁଷ୍ପଦୀ ପ୍ରାଣୀମାନେ ଯେମିତି ଧରିତ୍ରୀ ସହିତ ସମାନ୍ତରାଳ ରେଖାରେ ଗତି କରୁଛନ୍ତି, ତ ଆପଣଙ୍କୁ ପାଦକୁ ପାଦ ମିଳେଇକିରି ଯିବାକୁ ପଡ଼ିବ। ଘର କରିଥିଲେ, ପତି ପତ୍ନୀ ହେଇଥିଲେ, ତାଙ୍କ ସହିତ ସମାନ ଭାବନା ରଖି ଚଳିବାକୁ ପଡ଼ିବ। ଯେତେବେଳେ ଆଉ ଟିକେ ଗୋଡ଼ ବଢ଼ିଗଲା, ଅର୍ଥାତ ଚାରି ଗୋଡ଼ ହେଇଥିଲା, ସ୍ୱାମୀ ସ୍ତ୍ରୀ 2 2 4, ଯେତେବେଳେ ଛୁଆଟିଏ ହେଲା 6 ଗୋଡ଼ ହେଲା, ଆଉ ଗୋଟେ ଛୁଆ ହେଲା 8 ଗୋଡ଼ ହେଲା। ଯେଉଁମାନେ ବହୁପଦୀ ପ୍ରାଣୀ ସେମାନେ କେମିତି ଚାଲୁଛନ୍ତି ଦେଖୁଛନ୍ତି ତ, ଭୂମି ଉପରେ ଶୋଇକିରି ଘଷି ଘଷି ହେଇକିରି ଯାଉଛନ୍ତି। ସେମିତି ଯେତେ ସଂସାର ଜଞ୍ଜାଳ ବଢ଼ିବ ଆପଣ ସେତେ ନୟାନ୍ତ ହେଇଯିବେ। ଏ ରାସ୍ତା ଅତ୍ୟନ୍ତ କଣ୍ଟକିତ, ଏ ରାସ୍ତା ଅତ୍ୟନ୍ତ ଦୁର୍ଗମ। ତେଣୁ ଏ ରାସ୍ତାରେ ଯିବା, ବିଷୟା ବିଷକୁ ପାନ କରି ଯିବା। ଇଏ ବିଷୟା ହେଉଛି ବିଷ। ବିଷ କ'ଣ? ବିଷ ଖାଇଲେ ଦେହ କ୍ଷୟ, ମୃତ୍ୟୁ ହେବ। ବିଷୟ ହେଉଛି ବିଷ। ବିଷୟ କ'ଣ? ପାଞ୍ଚଟି ଇନ୍ଦ୍ରିୟଙ୍କର ପାଞ୍ଚ ପ୍ରକାର ବିଷୟ। କାନର ବିଷୟ ଶୁଣିବା, ଆଖିର ବିଷୟ ଦେଖିବା, ନାସାର ବିଷୟ ଆଘ୍ରାଣ କରିବା, ଜିହ୍ୱାର ବିଷୟ ରସନା ତୃପ୍ତି କରିବା, ଚର୍ମର ବିଷୟ ସ୍ପର୍ଶ ସୁଖ ଅନୁଭବ କରିବା। ତେଣୁ ଏ ବିଷୟ ଗୁଡ଼ିକ ହେଉଛି ବିଷ। କ'ଣ ବିଷ ନା, କାନକୁ ଆମକୁ ଭଗବତ କଥା ଶୁଣି ନ ଶୁଣିକିରି ଯଦି ଗ୍ରାମ୍ୟ ଗୀତ ଶୁଣିବା, ଇଏ ଆମକୁ ମୃତ୍ୟୁର କାରଣ ହେବ। କୁରଙ୍ଗ ମାତଙ୍ଗ ପତଙ୍ଗ ଭୃଙ୍ଗା ମୀନ ହତା ପଞ୍ଚ ବୀରେବ ପଞ୍ଚ। ପାଞ୍ଚଟି ପ୍ରାଣୀ ପାଞ୍ଚଟି ବିଷୟକୁ ସୁଖ ଦେବା ପାଇଁ ମୃତ୍ୟୁ ମୁଖରେ ପଡ଼ନ୍ତି। କୁରଙ୍ଗ କହିଲେ ହରିଣ। ସେ ଶୁଣିବା ପାଇଁ ଆସି ବ୍ୟାଧ କ'ଣ କରେ, ସୁନ୍ଦର ବଂଶୀ ବାଦନ କରେ। ସେ ସ୍ୱରକୁ ଶୁଣି ଶୁଣି ଆସି ଜାଲରେ ପଡ଼ିଯାଏ, ଶିକାରୀ ଜାଲରେ ପଡ଼ିଯାଏ ହରିଣ। ମାତଙ୍ଗ କହିଲେ ହସ୍ତି। ସେ ସ୍ପର୍ଶ ସୁଖ ଟିକେ ପାଇବା ପାଇଁ ଗୋଟିଏ ପୋଷା ମାଇ ହାତୀକି ବାନ୍ଧି ଦେଇଥାଏ ମାହୁନ୍ତ। ସେ ପୁରୁଷ ହାତୀମାନଙ୍କୁ ଆକର୍ଷଣ କରେ, ଖାତ ଖୋଳି ଦେଇଥାଏ, ଆଉ ତାର ସ୍ପର୍ଶ କରିବାକୁ ଆସି ଏତେ ମଦମତ୍ତ ହେଇଯାଆନ୍ତି ଯେ ଖାତରେ ପଡ଼ିକି ଧରା ଦିଅନ୍ତି ପୁରୁଷ ହାତୀମାନେ, ଟିକେ ଚର୍ମ ସୁଖ ସ୍ପର୍ଶ ସୁଖ ପାଇବା ପାଇଁ। କୁରଙ୍ଗ ମାତଙ୍ଗ ପତଙ୍ଗ ଅନଳ ଦକ୍ଷିଣ ପତଙ୍ଗ ଜେନେ ଧାବନ୍ତି ଉଦବେଗ।
ନିଆଁକୁ ଦେଖି ପତଙ୍ଗମାନଙ୍କୁ ବହୁତ ଭଲ ଲାଗେ, ଆସନ୍ତି ପଡ଼ିକିରି ମରନ୍ତି। ତେଣୁ ଆଜି ଆଖିରେ ଯେଉଁ ଜିନିଷ ଦେଖି ଆମେ ଆକର୍ଷିତ ହେଇଯାଉଛେ, ସେ ଆକର୍ଷଣ ହିଁ ଆମ ମୃତ୍ୟୁର କାରଣ। କୁରଙ୍ଗ ମାତଙ୍ଗ ପତଙ୍ଗ ଭୃଙ୍ଗା, ଭଁରମାନେ କେମିତି ମରନ୍ତି? ଆଘ୍ରାଣ ଶକ୍ତି ପାଇଁ। ତାଙ୍କୁ ବଢ଼ିଆ ବାସ୍ନା ଲାଗେ। କ'ଣ? ପଦ୍ମ ଫୁଲର କେଶରରେ ବସି ପଡ଼ନ୍ତି। ଦିନ ଯାଇ ରାତି ହେଇଯାଏ, ସେ ଭୁଲି ଯାଆନ୍ତି, ଏତେ ପ୍ରେମରେ ମତୁଆଲା ହେଇଯାଆନ୍ତି। ରାତି ବେଳା ପଦ୍ମ ଫୁଲ ମୁଦ୍ରିତ ହେଇଯାଏ। ଯେହେତୁ ମୁଦ୍ରିତ ହେଇଯାଏ, ଯେଉଁ ଭଁର ଶାଳ କାଠ ଭଳିଆ କାଠକୁ କଣା କରିପାରନ୍ତି, କିନ୍ତୁ ସେ ପଦ୍ମ ପାଖୁଡ଼ାର ପ୍ରେମ, ପଦ୍ମ ଫୁଲର ପ୍ରେମରେ ପଡ଼ି ସେ ପାଖୁଡ଼ାକୁ କାଟି ଯାଇପାରନ୍ତିନି। ରାତି ବେଳା ତାଙ୍କର ସେଇଠି ଦେହାନ୍ତ ହେଇଯାଏ। କୁରଙ୍ଗ ମାତଙ୍ଗ ପତଙ୍ଗ ଭୃଙ୍ଗା ମୀନ ହତ। ମାଛ କେମିତି ମରେ? ଯଦି ବନିଶୀ କିଏ ପକାଉଥିବେ, ସିଏ ଯେଉଁ କଣ୍ଟା ଲାଗିଥାଏ ସେ କଣ୍ଟାକୁ ମାଛ ଗିଳିଦିଏ। ଗିଳି ଦେଇକିରି ଆସେ, ଉଠି ଆସେ ଉପରକୁ। ଯେତେବେଳେ ଯିଏ ବନିଶୀ ପକାଉଥାଏ ତାକୁ ଟାଣି ଆଣେ। ଯଦି କୌଣସି କାରଣବଶତଃ ସେ ମାଛ ପୁଣି ଗଳି ପଡ଼ିଲା, କଣ୍ଟା ଅଧା ଗିଳା ହେଇଥିଲା, ଗଳି ପଡ଼ିଲା, ସେ ଅନ୍ୟ କାହାକୁ ଖୁଆଇଦେବନି, ସେ ହିଁ ଖାଇବ। ରସନା ତୃପ୍ତି, ଜିହ୍ୱାକୁ, ଜିହ୍ୱା ଲାଳସାକୁ ସେ ସମ୍ଭାଳି ନପାରି ବାରମ୍ବାର ସେ ବନିଶୀରେ ପଡ଼ିଥାଏ। ତେଣୁ ଏଥିରୁ କ'ଣ ଜଣାପଡ଼ିଲା? ଏଇ ଯେଉଁ ପାଞ୍ଚଟି ରହିଲେ ଜ୍ଞାନେନ୍ଦ୍ରିୟ, ଚର୍ମ, ଚକ୍ଷୁ, ଜିହ୍ୱା, ନାସା, କର୍ଣ୍ଣ, ଇଏ ଯେଉଁ ବିଷୟ ସୁଖ ଖୋଜୁଛନ୍ତି, ତାଙ୍କୁ ଯଦି ବିଷୟ ସୁଖ ଦେଲେ ତାହେଲେ ବନ୍ଧନରେ ପଡ଼ିଯିବା। ତେଣୁ ଯିଏ ବିଷୟ ହେଉଛି ବିଷ, ବିଷ ପାନ କଲେ ନିଜର କ୍ଷତି ହେବ। ତ ବିଷୟ ବିଷକୁ ଯିଏ ପାନ କଲା ତାର ଅବଶ୍ୟ କ୍ଷତି ଘଟିବ। ତେଣୁ ସେଇଥିପାଇଁ ରାଜା ରହୁଗଣକୁ ଭରତ ମହାରାଜ କହୁଛନ୍ତି, କଣ୍ଟକ ଦୁର୍ଗମ ପର୍ବତେ ଗୋବିନ୍ଦ, ଆରୋହେ ନାନା କଷ୍ଟ ମତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କେବେ ବା କୁଟୁମ୍ବ ଆବୋରି ଗୋବିନ୍ଦ, ବିଷୟା ବିଷ ପାନ କରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କ୍ଷୁଧା ନଳେ ଦହି ହୁଏ ଗୋବିନ୍ଦ, ତେଣୁ କୁଟୁମ୍ବେ କ୍ରୋଧ ବହେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି କୁଟୁମ୍ବକୁ ଆବରିକିରି ମୋ ପୁଅ, ମୋ ଝିଅ, ମୋ ଘର, ମୋ ସଂସାର, ମୋ ପଡ଼ିଶା ସବୁ ମୋର ମୋର କହି କ'ଣ କରେ ମଣିଷ?
ଜୟ।
କେବେ ବା କୁଟୁମ୍ବ ଆବରି ବିଷୟା ବିଷ ପାନ କରି। ବିଷୟ ତାକୁ ଭାରି ଭଲ ଲାଗେ। ଯେମିତି ମରୁଭୂମିରେ ଓଟମାନେ ଭ୍ରମଣ କଲାବେଳେ, ବୁଲିଲା ବେଳେ କାକ୍ଟସ୍ ଜାତୀୟ କଣ୍ଟା ଗଛ ଅଛି, ବବୁର କଣ୍ଟା। ସେ କଣ୍ଟାରେ ଯେଉଁ ପତ୍ର ଟିକେ ଟିକେ ଥାଏ, ଓଟମାନେ ତାକୁ ଥୋର ପାହୁଡ଼ ବଢ଼େଇକିରି, ହଁ, ଥୋମଣି ବଢ଼େଇ ତାକୁ ଚୋବେଇ ଚୋବେଇ ଖାଆନ୍ତି। ସେ କଣ୍ଟା ଗୁଡ଼ାକ ତାଙ୍କ ଓଠରେ ଫୁଟିକିରି ତାଙ୍କ ପାଟିରେ ରକ୍ତ ଲାଗେ। ସେ ରକ୍ତ ଟିକେ ଲୁଣିଆ ଲୁଣିଆ ଲାଗେ। ସେ ଭାବନ୍ତି ଇଏ ବହୁତ ସ୍ୱାଦିଷ୍ଟ ଲାଗୁଛି ଏ କଣ୍ଟା ଗୁଡ଼ାକ। ନିଜେ କ୍ଷତ ବିକ୍ଷତ ହେଇଯାଆନ୍ତି, କିନ୍ତୁ ଖାଇବାରେ ତାକୁ ଆନନ୍ଦ ଆସିଥାଏ। ତେଣୁ ସଂସାର ସୁଖଟା ଠିକ୍ ଏମିତିକିଆ। ଏ ସଂସାର ସୁଖ ଏଇଭଳିଆ। ସୁଖ ବୋଲି ଯାହା ଜନନେତ୍ରେ ଦିଶେ, ହାତୁ ଆସେ ହାତେ ପଡ଼ିବା ପାଇଁ ସେ ସୁଖ ନୁହେଁ ସେ ତ ଅଟଇ ତ ଧୂମ, ଅନ୍ୟ ନାମ ତାର ଆକାଶ କୁସୁମ। ଯାହା ଆମେ ସୁଖ ବୋଲି ଭାବୁଛେ ତାହା ପ୍ରକୃତରେ ସୁଖ ନୁହେଁ। ବବୁର କଣ୍ଟାକୁ ଖାଇ ଓଟ ପାଟିରେ ରକ୍ତ ବାଜି ସେ ନିଜର ରକ୍ତକୁ ନିଜେ ଖାଇ ଯେମିତି ଭାବୁଛି ବଡ଼ ସ୍ୱାଦ ଲାଗୁଛି ବୋଲି, ଆମେ ବିଷୟ ସୁଖ ଭୋଗି ନିଜେ ନିଜର କ୍ଷତି କରୁଛେ। ବିଷୟା ବିଷ ପାନ କରି କେବେ ବା କୁଟୁମ୍ବ ଆବରି, କ୍ଷୁଧା ଅନଳେ ଦହି ହୁଏ, ତେଣୁ କୁଟୁମ୍ବେ କ୍ରୋଧ ଭଏ। କୁଟୁମ୍ବ ଭିତରେ ଥାଇ ଯେତେବେଳେ କ୍ଷୁଧା ହେଉଛି, ମୋ ଖାଇବା ଜିନିଷ ଥୁଆଇଦେଲା, ଆଉ ଜଣେ କିଏ ଖାଇଦେଲା, ମୋ ପିଇବା ଜିନିଷ ଥୁଆଇଛି, ଆଉ କିଏ ନେଲା, ମୋ ପାଇଁ ନାହିଁ, କ୍ରୋଧ ଆସିଯାଉଛି। ମୋ ପାଇଁ ଥୁଆଇଦେଲା, ଆଉ ଜଣେ କିଏ ଖାଇଦେଲା। ତ ଏଇ ଯେଉଁ କ୍ରୋଧ ଆସୁଛି, ଏ କ୍ରୋଧରେ କ'ଣ କରୁଛି ମଣିଷ? କ୍ଷୁଧା ଅନଳେ ଦହି ହୁଏ। ନିଜେ କ୍ରୋଧ ଏବଂ କ୍ରୋଧ ବ୍ୟକ୍ତି ଏବଂ ମୃତ ମନୁଷ୍ୟ ଭିତରେ କୌଣସି ଫରକ ନଥାଏ। ତେଣୁ କୁଟୁମ୍ବମାନଙ୍କ ଭିତରେ କଳିକଜିଆ, ଘର ଆଜିକାଲି ଦେଖିବେ ଖାଇବା ପାଇଁ ଭାଇ ଭାଇ ଭିତରେ ଭିନ୍ନତା, ଭାଇ ଭାଇ ଭିତରେ ଦୂରେଇ ଦେଉଛନ୍ତି, ଭାଇ ଭଉଣୀ ଭିତରେ ପଡ଼ୁନି, ବାପା ପୁଅରେ ପଡ଼ୁନି। ତାର କାରଣ କ'ଣ? ନିଜେ ଟିକେ ମୁଁ ଅଧିକା ଖାଇବି, ଯେ ମୋତେ ଯେତିକି ଦରକାର ତାଠୁ ଅଧିକା ଖାଇବାର ଯେଉଁ ଲୋଭ ଆମକୁ ନିଜ ପ୍ରୀତି ବାନ୍ଧବମାନଙ୍କ ଠାରୁ, ଆମର ପ୍ରିୟଜନ ପାଖରୁ, ଆମର ଅତ୍ୟନ୍ତ ନିଜର ଯେଉଁମାନେ ପଡ଼ୋଶୀ ବୋଲି ବା ପ୍ରତିବାସୀ ପ୍ରତିବେଶୀ ବୋଲି ଭାବୁଛେ, ଯିଏ କୁଟୁମ୍ବ, ଯିଏ ବନ୍ଧୁ, ଆମେ ତାଙ୍କୁ ଦୂରେଇ ଦେଉଛେ। ମୁଁ ଏକା ଖାଇବି, ଏକା ରହିବି, ଆଉ ମୁଁ କାହାକୁ ଦେବିନି। କି ସଂକୀର୍ଣ୍ଣ ମନା ଆମମାନଙ୍କର ମନ। କେବେ ସେ ନିଦ୍ରା ଅଜଗରେ ଅଜ୍ଞାନ ତମେ ଶୋଇ ମରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ମଶାନ ଶବ ପ୍ରାୟ ହୋଇ ସୁଖ ଦୁଃଖକୁ ନ ଜାଣଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଶ୍ମଶାନକୁ ଶବ ସଂସ୍କାର ହେବା ପାଇଁ ଯାଇଛି। ଶବ 6 ଖଣ୍ଡି କାଠ ଉପରେ ଶୋଇଛି, ଧଳା କପଡ଼ା ଖଣ୍ଡେ ପଡ଼ିଛି, ବେକରେ ଫୁଲମାଳ ପଡ଼ିଛି। ତମେ ଯେତେ ସ୍ତୁତି କର, ଯେତେ ସ୍ତବ କର, ଯେତେ ଗାନ କର, ଯେତେ ଗାଳି ଦିଅ, ଏ ଭଲ ଲୋକଟା କି ମନ୍ଦ କଥା, ନା ସେ ଶୁଣିବ, ନା ତାଙ୍କୁ 5 ଲକ୍ଷ ଟଙ୍କା ପୁରସ୍କାର ଦେଲେ ଥରେ ତାଳି ମାରିବ, ନା ଥରେ ଉଠିକିରି ତୁମ କଥାକୁ ସେ ଆସ୍ୱାଦନ କରିବ। ତେଣୁ ସେ ସଂସାର ଭିତରେ ମଜି ଯାଇଛି, ଇଏ ଶ୍ମଶାନ ଶବ ପ୍ରାୟ ପଡ଼ିଛି, ତାର କ'ଣ କେବେ ବା ନିଦ୍ରା ଅଜଗରେ ଅଜ୍ଞାନ ତମେ ସେ ଅଜ୍ଞାନ ରୂପକ ଅନ୍ଧକାର ଭିତରେ ଯେମିତି ଅଜଗର ସାପ ପଡ଼ିଥାଏ, ଖାଦ୍ୟ ଗଲେ ସେ ତାର ନିଶ୍ୱାସ ବଳରେ ତାକୁ ଟାଣିକିରି ଆଣେ, ସେମିତି ଏ ସ୍ୱାର୍ଥନ୍ୱେଷୀ ମଣିଷ, ଅଳସୁଆ ମଣିଷ ସେମିତି ପଡ଼ିଥିବ, ଯାହା ମିଳିଲା ଖାଇଲା, ନିଦ୍ରା ଅଜଗରେ ଅଜ୍ଞାନ ରୂପକ ଅନ୍ଧକାରରେ ଅଜଗର ଭଳିଆ ସେ ଶୋଇକିରି ପଡ଼ିଛି। ଅଛନ୍ତି ସଂସାର ଭିତରେ ବହୁତ ସେମିତିକା ଲୋକ ଅଛନ୍ତି ଯିଏ ସଂସାରକୁ ଏଇଭଳି ଭାବରେ ଢଙ୍ଗରେ ଦେଖିଥାନ୍ତି। ଯେମିତି ଶବ ପଡ଼ିଥିଲେ ତାର କୌଣସି କଥାକୁ ଖାତିରି ନଥାଏ, ନା ସେ ଶ୍ରବଣ କରେ, ନା କୀର୍ତ୍ତନ କରେ, ନା କାହା ସାଙ୍ଗରେ କଥା ହୁଏ। ଏମିତି କେତେକ ଲୋକ ମଧ୍ୟ ଅଛନ୍ତି, କେବଳ ମାନେ ମଶାଣିରେ ଶବ ପଡ଼ିଲା ଭଳି ଅଜଗର ପ୍ରାୟ ସେ ପଡ଼ିଥିବେ, ଆଉ ତାଙ୍କର ଅଜ୍ଞାନ ତମ ଅନ୍ଧକାର ଭିତରେ, ଅଜ୍ଞାନତା ଭିତରେ ସେ ସବୁବେଳେ ତନ୍ଦ୍ରା ଭିତରେ ଡୁବିକିରି ଥାନ୍ତି। ସୁଖ ଦୁଃଖ କ'ଣ ଇଏ ସଂସାର ଭିତରେ ତାଙ୍କୁ ଜଣା ନାହିଁ। ନିଜେ ଖାଇଲେ ପିଇଲେ ଅଜଗର ଭଳିଆ ଶୋଇଲେ, ଆଉ କାହାର କ'ଣ କ୍ଷତି ହେଲା, କାହାର ଲାଭ ହେଲା, ତାଙ୍କର କିଛି ଯାଏଆସ ନଥାଏ। ଭୋଜନ କଲେ, ଶୟନ କଲେ, ଏମିତି ଆଜିକାଲି ବହୁତ ଲୋକ ଅଛନ୍ତି, ସେ କିଛି ବୁଝନ୍ତିନି ସେସବୁ କଥାରେ କ'ଣ ହେଉଛି, ନା କାହା ସୁଖରେ ସୁଖୀ ହେଲେ, ନା କାହା ଦୁଃଖରେ ଦୁଃଖୀ ହେଲେ। ଦୁର୍ଜନ ଦ୍ୱନ୍ଦ୍ୱେ ଦୁଃଖ କରି ଗୋବିନ୍ଦ, ଓ ନିଦ୍ର ଭାବକୁ ଆବୋରି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବ୍ୟଥିତ ହୃଦୟକୁ ପାଇ ଗୋବିନ୍ଦ, ଅନ୍ଧ ଯେ ସନେ କଷ୍ଟେ ଥାଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅଜ୍ଞାନ ଭାବୁ ଦୁଷ୍ଟ ଚିତେ ଗୋବିନ୍ଦ, ପଡ଼ଇ ଅନ୍ଧ ତମେ ଅନ୍ତେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଦୁର୍ଜନ ଦ୍ୱନ୍ଦ୍ୱେ ଦୁଃଖ କରି ଅନିଦ୍ର ଭାବକୁ ଆବୋରି। ପରିବାର ଭିତରେ ବେଳେବେଳେ ଯଦି ଦୁର୍ଜନ ଲୋକଙ୍କ ସହିତ ସଙ୍ଗ ହେଇଗଲା, ଯାହାର ପ୍ରତ୍ୟେକ ଦିନ ଟିକେ କଳିକଜିଆ ନ କଲେ କିଛି ଲୋକଙ୍କୁ ଭଲ ଲାଗେନି, ଗଣ୍ଡଗୋଳ କରିବାଟା ଥୟ। ଯଦି ସେ ଗଣ୍ଡଗୋଳ ନ କରିଛନ୍ତି ସେଦିନ ତାଙ୍କର ଭଲରେ ଯାଏ ନା। ଏଭଳି ଲୋକ ମଧ୍ୟ ଏ ସଂସାର ଭିତରେ ଅଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ଆପଣ ଦେଖନ୍ତୁ, ସର୍ପକୁର ଖଳକ୍ରୁର ସର୍ପାତ କୁରତ୍ତର ଖଳ ମନ୍ତ୍ର ଔଷଧି ବସ ସର୍ପ ଖଳ କେନ ନିବାର୍ଯ୍ୟତେ। ସଂସାର ଭିତରେ ସାପ ହେଉଛି ଭାରି ଖଳ, ଆଉ ଖଳ ଲୋକ ମଧ୍ୟ ଖଳ, କିନ୍ତୁ ସାପକୁ ବଶ କରି ହେବ ମନ୍ତ୍ର ଆଉ ଔଷଧ ଦ୍ୱାରା। ବସ ସର୍ପ, ସର୍ପକୁ ବଶୀଭୂତ କରିଦିଆଯିବ। କେଳାମାନଙ୍କ ପାଖରେ ପଦନ୍ତଳା ମନ୍ତ୍ର ଅଛି, ସେ ଯେତେ ବଡ଼ ବିଷଧର ସର୍ପ ହଉ, ସେ ପଦନ୍ତଳା ମନ୍ତ୍ର ପଢ଼ି ତାକୁ ଶାନ୍ତ କରେଇଦେବେ। କିନ୍ତୁ ଖଳ କେନ ନିବାର୍ଯ୍ୟତେ, ଯିଏ ଦୁଷ୍ଟ ଲୋକ, ଯିଏ ଖଳ ଲୋକ, ତାକୁ କେମିତି ନିବାରଣ କରିହେବ? ତେଣୁ ଯଦି ପରିବାର ଭିତରେ ସଂସାର ଜଙ୍ଗଲ ଭିତରେ ଥାଇ ଦୁର୍ଜନ ଦ୍ୱନ୍ଦ୍ୱେ ଦୁଃଖ କରି ଅନିଦ୍ର ଭାବକୁ ଆଚରି, ଯିଏ ଦୁର୍ଜନ ଲୋକ ସେ ଦୁଃଖ ଦେଲା, ତେଣୁ ଅନିଦ୍ର ଭାବରେ ଆଉ ନିଦ ହେବନି, ମୋତେ ସେ କହିଦେଲା, ମୋତେ ସେ ପ୍ରକାର ବ୍ୟବହାର କଲା, ଏଇଭଳି ବାରମ୍ବାର ଅନିଦ୍ର ହେଇ ରହିବେ, ଆଉ ନିଦ ହେବନି, ଶାନ୍ତି ଆସିବନି, ସେ ଯେମିତି କଷ୍ଟ ପାଉଛି ବାଟ ଚାଲିପାରେ ନା। ତେଣୁ ଯିଏ ଭଲ ଲୋକ ଯଦି ତାକୁ ଅସମାନ ମିଳିଗଲା, ଅଜ୍ଞାନ ରୂପକ ଅନ୍ଧକାର ଭିତରେ ପଡ଼ି ସଂସାର ରୂପକ କୂପରେ ସେ ପତିତ ହେଇ ଅନ୍ଧ ଯେସନେ କଷ୍ଟ ପାଇ ବ୍ୟଥିତ ହୃଦୟକୁ ପାଇ ଅଜ୍ଞାନ ଭାବୁ ଦୁଷ୍ଟ ଚିତେ ପଡ଼ଇ ଅନ୍ଧ ତମେ ଅନ୍ତେ।
ଇଏ ହେଉଛି ଅଜ୍ଞାନତା। ଏ ଅଜ୍ଞାନତା ରୂପକ ଅନ୍ଧକାର ଭିତରେ ତାର ମନ କ'ଣ ହୁଏ? ଦୁଷ୍ଟ ଚିତ୍ତ ଦ୍ୱାରା ଅନ୍ଧତମ ଅନ୍ଧକାର ଭିତରେ, ତମ ଅନ୍ଧକାର ଭିତରେ ପଡ଼ି ସଢ଼ିଯାଏ, ବୁଡ଼ିଯାଏ ଆଉ ଦୁଃଖ ପାଏ। ସଂସାର ଭିତରେ ଥିଲେ ଏଇ ପ୍ରକାର ଦୁଃଖ ସୁଖ ଆସିବାଟା ନିଶ୍ଚିନ୍ତ। ସକାମେ ହରି ପର ଧନ କେବେ ତା ନ କରେ ପ୍ରଦାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିରତେ ପର ଦାରା ସେବି ପର କଥାରେ ପରାଭବି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱାମୀରେ ଦ୍ରୋହ ଚିନ୍ତା କରେ ଦୁର୍ଗମ ନରକାବରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ନିଜର କାମନାର ଚରିତାର୍ଥ କରିବାକୁ ଯାଇ ସକାମ ହରି ପର ଧନ।
ଜୟ।
ଆଜିକାଲି ନିଜ ଧନରେ ନିଜେ ଚଳିବା ପାଇଁ ଆମେ ଆଗ୍ରହୀ ନୁହଁ। ହଁ, କିଭଳି ଭାବରେ ପରଧନକୁ ହରଣ କରି ମୋ ଧନକୁ ବଢ଼େଇବା, ସମସ୍ତେ ପ୍ରାୟତଃ ଆଜିକାଲି ବହୁତ ବ୍ୟସ୍ତ। ପୂର୍ବଜନ୍ମର ସଂସ୍କାର ପାଇଁ ଯାହାକୁ ଯେଉଁ କର୍ମରେ ନିୟୋଜିତ କରାଯାଇଛି, ସେ କର୍ମରେ ଯାହା ଉପାର୍ଜନ ହେଉଛି, ଯଦି ସମସ୍ତେ ସେଇ ନିଜ ଉପାର୍ଜନ ଧନରେ ସନ୍ତୁଷ୍ଟ ରୁହନ୍ତେ, ତାହେଲେ ଆଉ ଏତେ ନ୍ୟାୟାଳୟ, ଥାନା, କୋର୍ଟ କଚେରୀ ରହନ୍ତା ନାହିଁ। ପରଧନ ହରଣ କରି ଆଉ କେବେ ଜଣଙ୍କଠୁ ଧନ ଆଣିଲି ଗୋଟେ କାମ ପାଇଁ ଦେଇଥା, କିନ୍ତୁ ଆଉ ଦେବାକୁ ଇଚ୍ଛା ହୁଏନି। କିଛି ଲୋକ ଏମିତି ଅଛନ୍ତି, ଅତି ଆତ୍ମୀୟ ସ୍ୱଜନଙ୍କଠୁ ମାଗିଥିବେ, ମୋତେ ଟିକେ ସାହାଯ୍ୟ କରିଥା, କିନ୍ତୁ ଆଉ ନାଁ ଧରିବେନି ତାକୁ ଦେବା ପାଇଁ। ଦେବାକୁ ଇଚ୍ଛା ନଥାଏ ତାଙ୍କର, ଦେବାକୁ ଇଚ୍ଛା ନଥାଏ। ଆଉ ନିରତେ ପରଦାରା ସେବି, ପର କଥାରେ ପରାଭବି। ସେ ସଦାସର୍ବଦା ପରଦାରା ଉପରେ ଯାହାର ଲୋଲୁପ ଦୃଷ୍ଟି ଥାଏ। ପରଦାରା, ନିଜ ଦ୍ୱାରା ନିଜ ପତ୍ନୀ ଥାଇ ଥାଇ କିଛି ଲୋକଙ୍କର ଖରାପ ଦୃଷ୍ଟି ଅନ୍ୟମାନଙ୍କ ନାରୀମାନଙ୍କ ଉପରେ। ତେଣୁ ୟାଠାରୁ ବଡ଼ ପାପୀ ଆଉ କେହି ନାହାନ୍ତି, ଯେଉଁମାନେ ନିଜ ପତ୍ନୀ ଥାଇ ଅନ୍ୟ ପତ୍ନୀମାନଙ୍କ ଉପରେ ଖୁବ୍ ଦୃଷ୍ଟି ଦେଇଥାନ୍ତି। ସେମାନଙ୍କଠାରୁ ପାପୀ ଆଉ କିଏ ଅଛି? ପର କଥାରେ ପରାଭବି, ନିରତେ ପରଦାରା ସେବି, ସ୍ୱାମୀରେ ଦ୍ରୋହ ଚିନ୍ତା କରେ। ଯେ ସ୍ୱାମୀ, ଯିଏ ଆମର ମାଲିକ, ଯିଏ ଆମର ପ୍ରଭୁ, ଯିଏ ଘରର ଗୃହ ସ୍ୱାମୀ, ତାଙ୍କ ପ୍ରତି ଯଦି ଦ୍ରୋହ କରିବା, ଦୁର୍ଗମ ନରକ ଆବରେ ତା ଜୀବନରେ ନର୍କ ହିଁ କେବଳ, ଦୁର୍ଗମ ନର୍କ କେବଳ ମିଳିବ ତାକୁ। ତେଣୁ ସାଧୁ ସାବଧାନ। ଭଗବାନ ଯାହାକୁ ଯେମିତି ଜନ୍ମ ଦେଇଛନ୍ତି, ଯିଏ ଯେଉଁ ପରିବାରରେ ଅଛନ୍ତି, ଯାହାକୁ ଯିଏ ଯାହାର ସ୍ୱାମୀ, ଯିଏ ଯାହାର ସ୍ତ୍ରୀ, ଇଏ ବରପତ୍ର ପତ୍ର ସହିତ ଓସ୍ତପତ୍ର ଯୋଡ଼ିଲା ଭଳି ଭଗବାନ ତାକୁ ତିଆରି କରିଛନ୍ତି। ମାତ୍ର ଯିଏ ଲୋଲୁପ ଦୃଷ୍ଟିରେ ଅନ୍ୟ ନାରୀମାନଙ୍କ ଉପରେ ପାପ ଦୃଷ୍ଟି ଦିଏ, ତାକୁ ନର୍କ ଗତି ହୁଏ। ଭରତ ଆଜି ଯେଉଁ ଦିବ୍ୟ ଶିକ୍ଷା ପ୍ରଦାନ କରୁଛନ୍ତି ପରିବାର ସମ୍ପର୍କରେ, ସଂସାର ସମ୍ପର୍କରେ, ଏ ଭବାରଣ୍ୟ ସମ୍ପର୍କରେ, ତାହା ସମସ୍ତଙ୍କ ପାଇଁ ପ୍ରଣିଧାନ ଯୋଗ୍ୟ, ଜାଣିବା କଥା। ଏମନ୍ତେ ଆତ୍ମା କର୍ମ ଫଳେ ପ୍ରାଣୀ ଭ୍ରମନ୍ତି ଏ ଶୟଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜନ୍ମ ବାସନା ଫଳେ ତାର ପୁଣି ଜନ୍ମଇ ଏ ସଂସାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁଣ ରାଜନ ଏକ ମନେ ଯେବେ କର୍ମ ପ୍ରାଣୀ ମାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଛେଦନ୍ତି ହରି ଆଶ୍ରୟ କରି ତେବେ ସଂସାରୁ ପ୍ରାଣୀ ତରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭାଗବତ ଭଗବାନ କି।
ଜୟ।
ରାଜା ରହୁଗଣକୁ କହୁଛନ୍ତି ମହାରାଜ ଭରତ, ସମସ୍ତେ ଆଜି ପ୍ରାଣୀମାନେ ଭ୍ରମଣ କରୁଛନ୍ତି ନିଜର କର୍ମଫଳକୁ ଭୋଗ କରି। ସମସ୍ତେ ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ଯିଏ ଯାହା କର୍ମ କରୁଛେ, କର୍ମ ପାଇଁ ସମସ୍ତେ ଦୌଡ଼ୁଛନ୍ତି। ସକାଳୁ ହେଲେ ଆରମ୍ଭ ହେଇଯାଉଛି କର୍ମ, ରାତିରେ ଶୋଇଲା ବେଳେ ମଧ୍ୟ କର୍ମ ଚାଲିଛି। ନିତ୍ୟ କର୍ମ, ନୈମିତିକ କର୍ମ, କାମ୍ୟ କର୍ମ, ପ୍ରାୟଶ୍ଚିତ କର୍ମ, ସବୁ କର୍ମ ଚାଲିଛି। କର୍ମ, ଅକର୍ମ, ବିକର୍ମ, ସୁକର୍ମ, କୁକର୍ମ, ପ୍ରାରବ୍ଧ କର୍ମ, କ୍ରିୟମାଣ କର୍ମ, ସଞ୍ଚିତ କର୍ମ, ବେଦ ବିହିତ କର୍ମ, ବେଦ ନିଷିଦ୍ଧ କର୍ମ, ଏତେ ଗୁଡ଼ିଏ କର୍ମର ବ୍ୟବସ୍ଥା ଆମ ବୈଦିକ ସନାତନ ଧର୍ମରେ କୁହାଯାଇଛି। ଶ୍ରୀମଦ ଭଗବତ ଗୀତାରେ କୁହାଯାଇଛି, କର୍ମଣ୍ୟେହୋପି ବୋଧବ୍ୟମ ବୋଧବ୍ୟମ ଚ ବିକର୍ମଣଃ ଅକର୍ମଣସ୍ୟ ହି ବୋଧବ୍ୟମ ଗହନ କର୍ମଣ ଗତି। ଏ କର୍ମର ଗତି ହେଉଛି ବଡ଼ ଗହନ। ତେଣୁ ସଂସାର ଭିତରେ ଥାଇ ଏମନ୍ତେ ଆତ୍ମା କର୍ମ ଫଳେ ପ୍ରାଣୀ ଭ୍ରମନ୍ତି ଏ ଶୈଳେ। ନିଜର କର୍ମ ଫଳକୁ ଭୋଗି ପ୍ରାଣୀମାନେ କ'ଣ କରୁଛନ୍ତି? ସଦାସର୍ବଦା ଭ୍ରମଣ କରୁଛନ୍ତି। ପ୍ରାଣୀ ଭ୍ରମନ୍ତି ଏ ଶୈଳେ, ପୃଥିବୀରେ ବୁଲୁଛନ୍ତି। ଜନ୍ମ ବାସନା ଫଳେ ତାର ପୁଣି ଜନ୍ମ ଏ ସଂସାର। ଯଦି ବାସନା ରହିଲା, ମୁଁ ଏଇ କାମଟା କରିଥାନ୍ତି, ବାରମ୍ବାର ସେ ବାସନା ରହିଲେ ପୁଣି ଥରେ ଜନ୍ମ ମରଣ ଚକ୍ରରେ ଘାଣ୍ଟି ହେବାକୁ ପଡ଼ିବ। ଯାହାର ସଂସାର ପ୍ରତି ବାସନା ଅଛି, ସେ ମରିଗଲା ପରେ ମଧ୍ୟ ମୁକ୍ତି ପାଇପାରେ ନା, ଭୂତ ପ୍ରେତ ହେଇକରି ମଧ୍ୟ ଜଗିବାକୁ ପଡ଼େ। ଏହା ମଧ୍ୟ ସତ୍ୟ। କାହିଁକିନା ତାର ବାସନା ରହିଛି, ମୋ ପୁଅ କ'ଣ କରିବ, ମୋ ଝିଅ କ'ଣ କରିବ, ମୁଁ ଯେଉଁ ଧନ ସମ୍ପତ୍ତି ରଖିଛି କ'ଣ ହେବ। ବାରମ୍ବାର ତାକୁ ଜନ୍ମ ମରଣ ଚକ୍ରରେ ଘାଣ୍ଟିବାକୁ ପଡ଼ିବ। ଏ କର୍ମ ବାସନାର ଫଳ, ଜନ୍ମ ବାସନା ଫଳେ ତାର ପୁଣି ଜନ୍ମ ଏ ସଂସାର। ଶୁଣ ରାଜନ ଏକ ମନେ, ଯେବେ କର୍ମ ପ୍ରାଣୀମାନେ ଛେଦନ୍ତି ହରି ଆଶ୍ରୟ କରି। ଯଦି ଭଗବାନଙ୍କୁ ଆଶ୍ରୟ କରିବା ତେବେ ସଂସାରରୁ ପ୍ରାଣୀ ତରି। ସଂସାର ପ୍ରତି ଆସକ୍ତି ନ କରି ଭଗବାନଙ୍କ ପ୍ରତି ଆଶ୍ରୟ କଲେ ସଂସାରରୁ ଜୀବ ତରି ଯାଇଥାଏ। ସେଇ ଅମୃତମୟୀ କଥା ଆମେମାନେ ଆସ୍ୱାଦନ କରୁଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।